ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ସହ ଜଡ଼ିତ ନିୟମରେ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ଆଧାର କାର୍ଡ଼ରେ ରଖାଯାଇଥିବା ଡକୁମେଣ୍ଟ ଗୁଡ଼ିକର ତଥ୍ୟ ରେକର୍ଡ଼କୁ 10 ବର୍ଷ ପରେ ଅପଡେଟ୍ କରିବାକୁ ପଡ଼ିବ। ଅର୍ଥାତ୍ ଯେଉଁମାନେ ଏହି 10 ବର୍ଷରେ ସେମାନଙ୍କ ରେକର୍ଡ଼ କେବେ ବି ଅପଡେଟ୍ କରିନାହାନ୍ତି, ଏବେ ସେମାନେ ରେକର୍ଡ଼କୁ ଅପଡେଟ୍ କରାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରୁ 2024 ଲଢ଼ାଇ ପାଇଁ ଭିତ୍ତିଭୂମି ପକାଇବେ ନବୀନ। 2024 ନିର୍ବାଚନରେ ବିଜୟୀ ହେବା ପାଇଁ ନବୀନ ବିଜେଡ଼ି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ବୋଲି ଖବର ମିଳିଛି। ଏପଟେ ଆଜି ବିଜେପି ନବୀନ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ପାଳନ କରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ 2023 ଜାନୁଆରୀ 1ରୁ ଦେଶର ସମସ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଏହା ବ୍ୟତୀତ ଦିବ୍ୟାଙ୍ଗମାନଙ୍କ ପାଇଁ ସବୁ ପ୍ରତିଷ୍ଠାନ ଓ କେନ୍ଦ୍ରଗୁଡ଼ିକରେ ବିଭିନ୍ନ ପାଠ୍ୟକ୍ରମରେ ଦେୟ ସମ୍ପୂର୍ଣ୍ଣ ମୁକ୍ତ ହେବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗବେଷଣାରୁ ବଡ଼ ଖୁଲାସା, କେବଳ କୋଭିଡ ଠାରୁ ନୁହେଁ, କ୍ୟାନ୍ସର ଠାରୁ ମଧ୍ୟ ଦୂରେଇ ରଖୁଥାଏ କରୋନା ଟୀକା। କାରଣ କୋଭିଡ ଟୀକା କିଛି ମାତ୍ରାରେ କ୍ୟାନ୍ସର ସେଲ୍କୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବିଜେପି ଟାର୍ଗେଟରେ ଓଡ଼ିଶାର ଲୋକସଭା ଆସନ 8ରୁ 18ରେ ପହଞ୍ଚାଇବା ଲକ୍ଷ୍ୟରେ ବିଜେପି ଦଳ। ସେପଟେ ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ବିଜେପି ପକ୍ଷରୁ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ପ୍ରଚାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ଜିଲ୍ଲାରେ କୋଭିଡ ଟେଷ୍ଟିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ମୁକାବିଲା ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କାରଣ ରାଜ୍ୟରେ ଏବେ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ସବୁ ଜିଲ୍ଲାରେ ଏବେ କୋଭିଡ ଟେଷ୍ଟିଂ ବଢ଼ାଇବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦୈନନ୍ଦିନ ଜୀବନରେ ଆୟୁର୍ବେଦ ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି। କାରଣ ଗବେଷଣାରୁ ଜଣାପଡ଼ିଛି ଯେ ସ୍ତନ କର୍କଟ ରୋଗାକ୍ରାନ୍ତଙ୍କ କ୍ଷେତ୍ରରେ ଯୋଗ ଫଳପ୍ରଦ ହେଉଛି। ନିୟମିତ ଯୋଗାଭ୍ୟାସ କରୁଥିବା ରୋଗୀଙ୍କଠାରେ ଏହି ରୋଗ ପୁଣି ଦେଖାଦେବାର ଆଶଙ୍କା 15% ହ୍ରାସ ପାଇଛି। ତେଣୁ ଦୈନନ୍ଦିନ ଜୀବନରେ ଆୟୁର୍ବେଦ ବ୍ୟବହାର କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ନିବେଦନ କରିଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ମିଳୁନି କରୋନା ଟୀକା, ଲୋକେ ଛାନିଆ। କାରଣ ରୂପ ବଦଳାଇ ଏବେ ପୁଣି କରୋନା ମାଡ଼ି ଆସୁଛି। ସେଇ 2020-21ର ଘଟଣାକୁ ଲୋକେ ଏବେ ମନେ ପକାଉଛନ୍ତି। ଗୋଟିଏ ପଟେ ମହାମାରୀ କରୋନା ମାଡ଼ି ଆସୁଥିବା ବେଳେ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଏବେ ଭୟଭୀତ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2022ରେ ବିଶ୍ୱର ସବୁଠାରୁ ଉତ୍ତମ ଖାଦ୍ୟ ତାଲିକାରେ ପଞ୍ଚମ ସ୍ଥାନରେ ରହିଛି ଭାରତ। ବିଭିନ୍ନ ଖାଦ୍ୟ ସାମଗ୍ରୀ, ବ୍ୟଞ୍ଜନ ଏବଂ ବିଭିନ୍ନ ପାନୀୟ ଉପରେ କରାଯାଇଥିବା ସର୍ଭେକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଇଟାଲୀ ଖାଦ୍ୟ ତାଲିକାରେ ପ୍ରଥମ ସ୍ଥାନରେ ଥିବାବେଳେ ଭାରତ ସାରା ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବିଜେଡ଼ି ପାଳିବ ପ୍ରତିଷ୍ଠା ଦିବସ, ଶଙ୍ଖନାଦରେ କମ୍ପିବ ଶଙ୍ଖକ୍ଷେତ୍ର। ବିଜେଡ଼ିର ରୌପ୍ୟ ଜୟନ୍ତୀ ସମାରୋହରେ ସାମିଲ ହେବେ ପ୍ରାୟ 50,000ରୁ ଅଧିକ କାର୍ଯ୍ୟକର୍ତ୍ତା। ସେପଟେ ପ୍ରତିଷ୍ଠା ଦିବସରେ ଦଳୀୟ ନେତା ଓ କର୍ମୀଙ୍କୁ 24 ପାଇଁ ଗୁରୁମନ୍ତ୍ର ଦେବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ସବୁ ଷ୍ଟେସନରେ ମାଗଣାରେ ଉଠାଇବେ ୱାଇଫାଇ ସେବାର ଲାଭ। ସେପଟେ ପ୍ରତ୍ୟେକ ଷ୍ଟେସନରେ ୱାଇଫାଇ ଯୋଗାଇବା ପାଇଁ ରେଳବାଇ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଏବେ ସବୁ ବଡ଼ ବଡ଼ ଷ୍ଟେସନରେ ମାଗଣା ୱାଇଫାଇ ସୁବିଧା ଥିବାବେଳେ ଛୋଟ ଷ୍ଟେସନରେ ୱାଇଫାଇର ସୁବିଧା ନାହିଁ। ତେଣୁ ଆଗାମୀ ଦିନରେ ଦେଶର ସମସ୍ତ ଛୋଟ ରେଳ ଷ୍ଟେସନରେ ମଧ୍ୟ ୱାଇଫାଇ ସେବା ଯୋଗାଇ ଦିଆଯିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବାଂଲାଦେଶକୁ ଟେଷ୍ଟ ସିରିଜ 2-0ରେ ହରାଇବା ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଖେଳିବା ଏକ ପ୍ରକାର ପକ୍କା ହୋଇଯାଇଛି। ସିରିଜ ଜିତିବା ସହ ଭାରତ ଏବେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। ପ୍ରଥମ ସ୍ଥାନରେ ଅଷ୍ଟ୍ରେଲିଆ ରହିଥିବା ବେଳେ ତୃତୀୟ ସ୍ଥାନକୁ ଖସିଛି ଦକ୍ଷିଣ ଆଫ୍ରିକା। ଏବେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ କାମ ଅଧିକ କିନ୍ତୁ ଦରମା କମ। ସେପଟେ କର୍ମଜୀବୀ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ପୁରୁଷମାନେ ସପ୍ତାହରେ 51 ଘଣ୍ଟା ଏବଂ ମହିଳାମାନେ 126 ଘଣ୍ଟା କାମ କରୁଛନ୍ତି। ଏହା ପୁରୁଷଙ୍କ ତୁଳନାରେ ପ୍ରାୟ 3 ଗୁଣା ଅଧିକ। ତଥାପି ମହିଳାମାନଙ୍କୁ ମିଳୁଥିବା ହାରାହାରି ପାରିଶ୍ରମିକ ପୁରୁଷଙ୍କ ତୁଳନାରେ 70 ଗୁଣା କମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୋପାଳପୁର ବେଳାଭୂମିକୁ ନେଇ ନବୀନ ଦେଲେ ବଡ଼ ଅପଡେଟ୍। କାରଣ ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତିର ବ୍ୟାପକ ପ୍ରଚାର ଏବଂ ପ୍ରସାର ମାଧ୍ୟମ ପାଲଟିଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଆଗାମୀ ଦିନରେ ଗୋପାଳପୁର ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସହର ଭାବେ ବିବେଚିତ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ କରୋନା, ଅନ୍ୟପଟେ ବାର୍ଡ ଫ୍ଲୁ। ଦେଶରେ ଥଣ୍ଡାର ପ୍ରକୋପ ବଢ଼ିବା ସହିତ ବାର୍ଡ ଫ୍ଲୁ ବଢ଼ିବାରେ ଲାଗିଛି। କେରଳରେ ବାର୍ଡ ଫ୍ଲୁ କାରଣରୁ 6000ରୁ ଅଧିକ ପକ୍ଷୀଙ୍କର ମୃତ୍ୟୁ ଘଟିଛି। ଏହାପରେ ଓଡ଼ିଶା ସରକାର ମଧ୍ୟ ସଜାଗ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ଭାରତର ବିକାଶର ଗାଥା ଗାଇଛନ୍ତି। ସେପଟେ 2022ର ସଫଳତା ଓ କାର୍ଯ୍ୟକ୍ରମ, କ୍ରୀଡ଼ା ଓ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ସଫଳତା ମିଳିଛି। ତାହା ସହିତ ଜି-20 ଆୟୋଜକ ଅଧିକାର ମିଳିବା ଏକ ବଡ଼ ଆହ୍ୱାନ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖ ଦିନ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଯାତ୍ରାକୁ ନେଇ ଚଳଚଞ୍ଚଳ ବରଗଡ଼ ସହର। ଧନୁଯାତ୍ରା ଆରମ୍ଭ ହେବା ଆଗରୁ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ଆରମ୍ଭ ହୋଇଯାଇଛି ରଙ୍ଗୋଲି ଓ ଚିତ୍ରାଙ୍କନ ପ୍ରତିଯୋଗିତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ମନରେ ବଢ଼ୁଛି ହକି ବିଶ୍ୱକପ୍ ଉତ୍କଣ୍ଠା। ସାରା ଦେଶରେ ପରିକ୍ରମା କରି ଫେରିଲା ଏଫ୍ଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ ଟ୍ରଫି। ଆଜିଠୁ ଓଡ଼ିଶାର ସବୁ ଜିଲ୍ଲା ପରିକ୍ରମା କରିବ ଏହି ଟ୍ରଫି। ସୁନ୍ଦରଗଡ଼ରେ ଏହି ବିଶ୍ୱକପ୍ ଟ୍ରଫି 17ଟି ବ୍ଲକ ପରିକ୍ରମା କରିବ ବୋଲି ଖବର ମିଳିଛି। ଖବର, ଗୋବିନ୍ଦ ସାହୁ ମୃତ୍ୟୁ ମାମଲା ମାଜିଷ୍ଟ୍ରେଟ୍ କରିବେ ତଦନ୍ତ। କାରଣ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟାକୁ ଆଜିକୁ 5 ଦିନ ବିତିଗଲାଣି, କିନ୍ତୁ ଆଜି ବି ତାର ଆତ୍ମହତ୍ୟାର ରହସ୍ୟ ଉପରୁ ପରଦା ଉଠି ପାରିଲା ନାହିଁ। ତେଣୁ ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ମାଜିଷ୍ଟ୍ରେଟ୍ ତଦନ୍ତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାରି ରହିଛି ଶୀତର ଲହରୀ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଲଗାତାର ତାପମାତ୍ରା ହ୍ରାସ ପାଉଥିବା ବେଳେ ଶୀତ ବଢ଼ିବାରେ ଲାଗିଛି। ବିଶେଷ କରି ମୟୂରଭଞ୍ଜରୁ ମାଲକାନଗିରି, ବ୍ରହ୍ମପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ ଅସହ୍ୟ ଥଣ୍ଡା ଅନୁଭୂତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 27 ତାରିଖରେ ବିଜେପିର ପ୍ରତିନିଧି ମଣ୍ଡଳ ସମ୍ବଲପୁର ଗସ୍ତ କରିବେ। କାରଣ ଗିରଫ ଓକିଲ, ଓକିଲ ସଂଘର ପ୍ରତିନିଧି, ବିଭିନ୍ନ ନାଗରିକ ସଂଗଠନର କର୍ମକର୍ତ୍ତା, ସ୍ଥାନୀୟ କୋର୍ଟର ବିଚାରପତିଙ୍କ ସମେତ ଜିଲ୍ଲା ଓ ପୋଲିସ ପ୍ରଶାସନ ସହ ଆଲୋଚନା କରିବେ ବିଜେପିର ପ୍ରତିନିଧି ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୀମା ବିବାଦ ଭିତରେ 120 ପ୍ରାଲେ ମିସାଇଲ କିଣିବା ପାଇଁ ଅନୁମତି ଦେଲେ ମୋଦି ସରକାର। ଚୀନ ସୀମାରେ ମୁତୟନ ହେବ ସବୁ ଏହି ମିସାଇଲ। କାରଣ ଚୀନକୁ ଭରସା ନାହିଁ, ସବୁବେଳେ ସୀମାରେ ଉତ୍ପାତ ଜାରି ରଖିଛି ଡ୍ରାଗନ। ତେଣୁ ମୋଦି ସରକାର ଏବେ ଚୀନ ସୀମାରେ 120 ମିସାଇଲକୁ ମୁତୟନ କରିବେ ବୋଲି ଖବର ମିଳିଛି। ଖବର, ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯାତ୍ରୀଙ୍କୁ ନିମ୍ନ ଶ୍ରେଣୀରେ ନେଲେ ଏୟାରଲାଇନ୍ସ ଗଣିବ ଏବେ ଦଣ୍ଡ। ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ଟିକଟ ରାଶି ଫେରାଇବ ଏୟାରଲାଇନ୍ସ। ଏନେଇ ଡିଜିସିଏ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଉଚ୍ଚ ଶ୍ରେଣୀରେ ଟିକଟ କରି ମଧ୍ୟ ଅନେକ ଯାତ୍ରୀ ନିମ୍ନ ଶ୍ରେଣୀରେ ଯାତ୍ରା କରୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏବେ ଡିଜିସିଏ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଏବେ ଉଚ୍ଚ ଶ୍ରେଣୀରେ ଟିକଟ କାଟିଥିବା ଯାତ୍ରୀଙ୍କୁ ଯଦି ଏୟାରଲାଇନ୍ସ ନିମ୍ନ ଶ୍ରେଣୀରେ ନେବ, ତେବେ ତାଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେବ ଭାରତ। କାରଣ ରୁଷ ଆସନ୍ତା ଫେବୃଆରୀ ସୁଦ୍ଧା ଭାରତକୁ ତୃତୀୟ unit S-400 air defence missile system ଦେବ ବୋଲି ସୂଚନା ଦେଇଛି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,860 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,390 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କିମ୍ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବ୍ୟାଙ୍କ ଲକର ବ୍ୟବହାର କରୁଛନ୍ତି, ତେବେ 1 ଜାନୁଆରୀ 2023ରୁ ଏହାର ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଅନୁସାରେ ଯେଉଁ ବ୍ୟବସାୟୀଙ୍କ ବାର୍ଷିକ କାରବାର 5 କୋଟିରୁ ଅଧିକ, ସେମାନଙ୍କ ପାଇଁ ଇନଭଏସ୍ କରିବା ବାଧ୍ୟତାମୂଳକ ହେବ। ପୂର୍ବରୁ ଏହାର ସୀମା 20 କୋଟି ଟଙ୍କା ଥିଲା, ଏବେ 5 କୋଟିକୁ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁମାନେ ନୂଆ ବର୍ଷରେ କାର କିଣିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ମାରୁତି Suzuki, Hyundai motor, Tata motors, Audi, Renault, Kia India ଭଳି କମ୍ପାନୀମାନେ ନିଜର ଗାଡ଼ିର ଦାମ 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବେ। ଅର୍ଥାତ୍ ଜାନୁଆରୀ ମାସ ପରେ ଚାରିଚକିଆ ଗାଡ଼ିର ମୂଲ୍ୟ 40,000 ଟଙ୍କା। ଅର୍ଥାତ୍ ଜାନୁଆରୀ ମାସ ପରେ ଚାରିଚକିଆ ଗାଡ଼ିର ମୂଲ୍ୟ 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଶସ୍ତା ହେବ ଟିଭି ଦେଖିବା। ଟ୍ରାଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ନୂତନ ନିୟମ ଅନୁଯାୟୀ 19 ଟଙ୍କାରୁ କମ ମୂଲ୍ୟର ଚ୍ୟାନେଲ ଗୁଡ଼ିକ ଚ୍ୟାନେଲ ବୁକ୍ରେ ଅନ୍ତର୍ଭୁକ୍ତ କରାଯିବ, ଯାହାରି ଫଳରେ ନୂଆ ବର୍ଷରେ ଟିଭି ଦେଖିବା ଆହୁରି ଶସ୍ତା ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁମାନେ ମୋବାଇଲ ଫୋନ୍ର ଇଏମ୍ଆଇ ନମ୍ବର ସହିତ ହେରଫେର କରୁଛନ୍ତି, ସେମାନଙ୍କ ଉପରେ ସରକାର କଠୋରତା ବୃଦ୍ଧି କରିଛନ୍ତି। ପ୍ରତ୍ୟେକ ମୋବାଇଲ ଫୋନ୍ ନିର୍ମାତା, ଆମଦାନୀ ଏବଂ ରପ୍ତାନୀ ସଂସ୍ଥା ପାଇଁ ପ୍ରତ୍ୟେକ ଫୋନ୍ର ଇଏମ୍ଆଇ ନମ୍ବର ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଜାନୁଆରୀ 1ରୁ ଲାଗୁ ହେବ। ଏହା ସହିତ ବିଦେଶୀ ଯାତ୍ରୀମାନଙ୍କ ସହିତ ଆସିଥିବା ଫୋନ୍ର ମଧ୍ୟ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷର ପ୍ରଥମ ଦିନରୁ ହିଁ କ୍ରେଡିଟ୍ କାର୍ଡ଼ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। HDFC ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ର ରିୱାର୍ଡ଼ ପଏଣ୍ଟ ଏବଂ ଫିସ୍ ଷ୍ଟ୍ରକ୍ଚରକୁ ପରିବର୍ତ୍ତନ କରିବ। ବ୍ୟାଙ୍କ ଥାର୍ଡ଼ ପାର୍ଟି ଏଜେଣ୍ଟ ମାଧ୍ୟମରେ ଆଦାୟ ଭଡ଼ା ଉପରେ ଦେୟ ପରିବର୍ତ୍ତନ କରିବ। ନୂଆ ବର୍ଷରୁ ବ୍ୟାଙ୍କ ଏହି ଉପାୟରେ ଦେୟ ପାଇଁ କାରବାର ମୋଟ ରାଶି ଉପରେ 1% ଚାର୍ଜ କରିବ। ବିଭିନ୍ନ କାର୍ଡ଼ ପାଇଁ ରିୱାର୍ଡ଼ ବ୍ୟବସ୍ଥା ଭିନ୍ନ ଭିନ୍ନ ହେବ। ଏହା ସହିତ SBI କାର୍ଡ଼ଧାରୀଙ୍କ ପାଇଁ କ୍ରେଡ଼ିଟ୍ କାର୍ଡ଼ ନିୟମରେ ନୂଆ ବର୍ଷରୁ ପୁଣି ନୂଆ ପରିବର୍ତ୍ତନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ବିଦେଶ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଆଉ ଏହି ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ ନାହିଁ। ଅର୍ଥାତ୍ ଜାନୁଆରୀ 1, 2023ରୁ କୌଣସି ବି ଭାରତୀୟମାନଙ୍କୁ ବିନା ଭିସାରେ ଯାତ୍ରା କରିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ସର୍ବିଆ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ଯେଉଁ ଭାରତୀୟମାନେ ସର୍ବିଆ ଯାଉଥିଲେ, ସେମାନେ ବିନା ଭିସାରେ ଯାତ୍ରା କରୁଥିଲେ। ଏବେ ଜାନୁଆରୀ 1ରୁ ଆଉ କୌଣସି ଭାରତୀୟ ସର୍ବିଆକୁ ବିନା ଭିସାରେ ଯାତ୍ରା କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଜନଧନ ଆକାଉଣ୍ଟରେ ଖାତା ଅଛି, ତେବେ ଆପଣଙ୍କୁ 1000 ଟଙ୍କାରୁ 10,000 ଟଙ୍କା ମିଳିବ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜନଧନ ଯୋଜନା ଅଧୀନରେ ଯଦିଓ ଆପଣଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନାହିଁ, ତେବେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ଅର୍ଥାତ୍ ଯଦି ଆପଣଙ୍କ ଜନଧନ ଆକାଉଣ୍ଟରେ ଟଙ୍କାଟିଏ ବି ନାହିଁ, ଆପଣ ଜନଧନ ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ଆଣିପାରିବେ। ଆପଣ ବାହାରୁ ଟଙ୍କା ଆଣିଲେ ସୁଧ ଟଙ୍କା ଦେବାକୁ ପଡ଼ୁଛି, କିନ୍ତୁ ଆପଣ ଜନଧନ ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ଆଣିପାରିବେ। କିନ୍ତୁ ଯେଉଁ ବ୍ୟକ୍ତିଙ୍କର ଜନଧନ ଆକାଉଣ୍ଟ 6 ମାସରୁ ପୁରୁଣା ହୋଇଥିବ, ସେମାନଙ୍କୁ ହିଁ ଏହି ଟଙ୍କା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କର ଜନଧନ ଆକାଉଣ୍ଟରେ ଖାତା ଅଛି କି ନାହିଁ। ପରବର୍ତ୍ତୀ ଖବର, ଦେଶରେ କରୋନାର ନୂତନ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସତର୍କ ରହିବାକୁ କହିଛନ୍ତି। କରୋନା ସଂକ୍ରମଣକୁ ନେଇ ଦେଶରେ ପୁଣି ବିପଦ ଆସିପାରେ। ବିଶ୍ୱର ଅନେକ ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଆମକୁ ସତର୍କ ରହିବାର ଆବଶ୍ୟକ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। ତାହା ସହିତ ଜନଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଥିବାର ଖବର ମିଳିଛି। ଯଦି ଲୋକମାନେ ନିୟମ ନ ମାନିବେ, ଯେଉଁ ଅଞ୍ଚଳ ଯଦି ଲୋକମାନେ ନିୟମ ନ ମାନିବେ, ତାହେଲେ ଲକଡାଉନ୍ ପରିସ୍ଥିତି ଦେଶର ବିଭିନ୍ନ ଅଞ୍ଚଳରେ ଜାରି ହୋଇପାରେ। କିନ୍ତୁ ଲକଡାଉନ୍ ସାରା ଦେଶରେ ହେବ ନାହିଁ। ଯେଉଁ ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ସେହି ଅଞ୍ଚଳରେ ହିଁ ଲକଡାଉନ୍ ପରିସ୍ଥିତି ସୃଷ୍ଟି ହେବ। ଏବେ ଚୀନର ନୂଆ ଭାରିଏଣ୍ଟ ସାରା ବିଶ୍ୱରେ ତାଣ୍ଡବ କରୁଛି। ଏହାରି ମଧ୍ୟରେ ଭାରତରେ ଚୀନର ନୂଆ ଭାରିଏଣ୍ଟ 4ରୁ 5 ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିଛି। ତେଣୁ ଓଡ଼ିଶାରେ ମଧ୍ୟ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ଓଡ଼ିଶାବାସୀଙ୍କୁ ବିଶେଷ କରି ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ନହେଲେ ଯେଉଁ ଅଞ୍ଚଳରେ ସଂକ୍ରମଣ ବୃଦ୍ଧି ହେବ, ସେହି ଅଞ୍ଚଳରେ ଲକଡାଉନ୍ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।